ତିନିଟା କ୍ଲାସ୍ କାହିଁ ଗୋଟେ ରୁମ୍ରେ ଚାଲିଛି?
ପ୍ଲିଜ୍।
ଟିଚର ନାହାନ୍ତି ବୋଲି ନା କ'ଣ କହୁନାହାନ୍ତି କ'ଣ?
ଟିଚର ବାବୁ।
ଯାହା ନେବେ ସାର୍।
ସାର୍ ତ ନବୁ, ତିନିଟା କ୍ଲାସ୍ କାହିଁ ଗୋଟେ ରୁମ୍ରେ ଚାଲିଛି ମ୍ୟାଡ଼ାମ୍? ଅସୁବିଧାଟା କ'ଣ ମ୍ୟାଡ଼ାମ୍, ଖାଲି କହୁନାହାନ୍ତି। ଟିଚର ନାହାନ୍ତି ନା ରୁମ୍ ନାହିଁ ନା କ'ଣ ଆକ୍ଚୁଆଲି ଅସୁବିଧା? ରୁମ୍ ତ ଖାଲି ପଡ଼ିଛି, ଆମେ ଦେଖିଲୁ।
ଟିଚର ଅଛନ୍ତି, ଆମର ଛୁଟିରେ ଅଛନ୍ତି 2 ଜଣ।
କିଏ କିଏ?
ନିମାଇ ସାର୍ ଅଛନ୍ତି ଆଉ ବିମଳ ସାର୍ ଅଛନ୍ତି।
ପିଲା କହୁଛନ୍ତି ଷ୍ଟ୍ରାଇକ୍ ଅଛନ୍ତି, ଆପଣ କହୁଛନ୍ତି।
ନାଇଁ, ଷ୍ଟ୍ରାଇକ୍ ଥିଲା, ପିଲା କ'ଣ ଜାଣିଛନ୍ତି ସବୁ।
ଆଚ୍ଛା, ଛୁଟିରେ ଅଛନ୍ତି, ଆପ୍ଲିକେସନ୍ ଦେଇଥିଲେ?
ହଁ, ଦେଇଛନ୍ତି।
କାହାକୁ, ଆପଣଙ୍କୁ?
ହଁ।
ଦେଖେଇବେ।
ସାର୍ ଆସିଲେ ମୁଁ ଦେଖେଇବି।
ନା, ସିଏ ତ ଛୁଟିରେ ଅଛନ୍ତି, ସିଏ ତ ଆସିବେନି ନା। ମ୍ୟାଡ଼ାମ୍ ତ ମାନେ ସାର୍ ତ ଆସିବେନି, ଆପଣ ଆପ୍ଲିକେସନ୍ ଟିକେ ଦେଖିଥାନ୍ତେ।
ସାମ୍ନାକୁ ଆସିଲା ପ୍ରଧାନ ଶିକ୍ଷକଙ୍କ କାଣ୍ଡ କାରନାମା। ପେଶାରେ ଶିକ୍ଷକ, କିନ୍ତୁ ନିଶା ହେଉଛି ପତ୍ନୀଙ୍କ ଡ୍ୟୁଟି କରିବା। ଛାତ୍ରଛାତ୍ରୀଙ୍କ କ୍ଲାସ୍ ମିସ୍ କରି ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ବୁଲାଉଛନ୍ତି ଭୁଆଁ। ନିଜ ବ୍ୟକ୍ତିଗତ କାର୍ଯ୍ୟ କରୁଛନ୍ତି, ପିଲାଙ୍କୁ ଷ୍ଟ୍ରାଇକ୍ର ବାହାନା ଦେଖାଉଛନ୍ତି। ବିଦ୍ୟାଳୟ ଶିକ୍ଷାର ମନ୍ଦିର ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ସାକ୍ଷାତ ଈଶ୍ୱର। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ବେଶ ଅଧିକ ରହିଥାଏ। ଅନ୍ଧକାରରୁ ଆଲୋକକୁ, ଅବାଟରୁ ବାଟକୁ ଆଣିବାରେ ଗୁରୁଜୀ ଗୁରୁମାଙ୍କର ଗୁରୁ ଦାୟିତ୍ୱ ଥାଏ। ହେଲେ ଏଠାରେ କିଛି ଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠି ଜଣେ ପ୍ରଧାନ ଶିକ୍ଷକଙ୍କ ନାମରେ ହୋଇଛି ସାଂଘାତିକ ଅଭିଯୋଗ। ଛାତ୍ରଛାତ୍ରୀଙ୍କୁ ମିଛ କହୁଛନ୍ତି ପ୍ରଧାନ ଶିକ୍ଷକ। ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ପିଲାମାନଙ୍କର କ୍ଲାସ୍ କରୁନାହାନ୍ତି ପ୍ରଧାନ ଶିକ୍ଷକ। ବିଭିନ୍ନ ବାହାନା ଦେଖାଇ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିଦେବାକୁ ବସିଛନ୍ତି ପ୍ରଧାନ ଶିକ୍ଷକ। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ମଙ୍ଗରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇ ଚରଣ ବେହେରାଙ୍କ ନାମରେ ହୋଇଛି ଅଭିଯୋଗ। ସୂଚନା ଅନୁଯାୟୀ, ପ୍ରଧାନ ଶିକ୍ଷକ ନିମାଇ ଚରଣ ବେହେରାଙ୍କ ପତ୍ନୀ ସରପଞ୍ଚ ଅଟନ୍ତି, ଆଉ ପତ୍ନୀଙ୍କ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ପ୍ରଧାନ ଶିକ୍ଷକ, ଯାହାଫଳରେ ଠିକ୍ ସମୟରେ ପ୍ରଧାନ ଶିକ୍ଷକ ସ୍କୁଲକୁ ଆସୁନଥିବା ଓ ଛାତ୍ରଛାତ୍ରୀଙ୍କୁ କ୍ଲାସ୍ କରୁନଥିବା ଅଭିଯୋଗ ହେଉଛି। ତେବେ କେବଳ ଏତିକି ନୁହେଁ, ସ୍କୁଲ ସମୟରେ ପ୍ରଧାନ ଶିକ୍ଷକ ପତ୍ନୀଙ୍କ ଡ୍ୟୁଟି କରୁଥିବା ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତେବେ ପ୍ରଶ୍ନ ଉଠୁଛି, ଜଣେ ସରକାରୀ ଶିକ୍ଷକ ହୋଇ ମଧ୍ୟ କିପରି ପ୍ରଧାନ ଶିକ୍ଷକ ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଲେ? ଜଣେ ପ୍ରଧାନ ଶିକ୍ଷକ ଯଦି ଏପରି କରନ୍ତି, ତେବେ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ କରିବେ କ'ଣ? ପ୍ରଧାନ ଶିକ୍ଷକକୁ କ'ଣ ଜଣା ନାହିଁ ନିୟମ? ପ୍ରଧାନ ଶିକ୍ଷକ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ? ତେବେ ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଅଭିଭାବକଙ୍କ ମନରେ ଉଙ୍କି ମାରୁଥିଲା ବେଳେ ଖବର ବାଜିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିଦ ଭାଙ୍ଗିବ ବୋଲି ଆଲୋଚନା ହେଉଛି।
କୁମାର ନାୟକ।
କେଉଁ କ୍ଲାସ୍ରେ ପଢ଼ୁଛ?
ସପ୍ତମରେ।
ଆଜି ନିମାଇ ସାର୍ ବେହେରାଙ୍କର କେଉଁ କ୍ଲାସ୍ ଥିଲା?
ଆଜି ଥିଲା ସାହିତ୍ୟ।
ଆଉ କ'ଣ?
ଆଉ ସାର୍ ସଂସ୍କୃତ।
କ୍ଲାସ୍ ହେଲା?
ହେଇନି। ସାର୍ ଆସିନାହାନ୍ତି।
କୁଆଡ଼େ ଯାଇଛନ୍ତି ସାର୍? ଏବେ ତ 12ଟା ହେଲାଣି। କେତେଟା କ୍ଲାସ୍ ତମେ ମିସ୍ କଲେ ସାର୍? କେତେଟା କ୍ଲାସ୍ ମିସ୍ କଲେ ସାର୍, ଗୋଟେ ନା ଦୁଇଟା?
ଗୋଟେ।
ଆଉ ଗୋଟେ କ୍ଲାସ୍ କେତେବେଳକୁ ଅଛି ସାର୍ଙ୍କର?
ଆଉ ଗୋଟେ କ୍ଲାସ୍ 12:30, 12:30।
ତଳେ କାହିଁ ବସୁଛ? ବେଞ୍ଚରେ ବସୁଛ।
ଗରମ ଅଛି।
ସୌମ୍ୟରଞ୍ଜନ ନାୟକ।
କେଉଁ କ୍ଲାସ୍ରେ ପଢ଼ୁଛ?
7।
ତମ ହେଡ଼୍ ସାର୍ କିଏ?
ନିମାଇ ଚରଣ ବେହେରା, ଶ୍ରୀଯୁକ୍ତ ନିମାଇ।
ତାଙ୍କର ଆଜି କେଉଁ କ୍ଲାସ୍ ଥିଲା?
ସାଇନ୍ସ, ଯେଉଁ MIL ଆଉ ସାଂସ୍କ୍ରିଟ।
କେତେବେଳେ କେତେବେଳେ ଥିଲା କ୍ଲାସ୍?
ଗୋଟେ ଥିଲା ଫାର୍ଷ୍ଟ କ୍ଲାସ୍, ଆଉ ଗୋଟେ ଥିଲା ଲାଷ୍ଟ କ୍ଲାସ୍, ଗୋଟେ ବେଳ ରିସେସ୍ର ଲାଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ୍ଟା କେତେବେଳକୁ ଆରମ୍ଭ?
ଫାର୍ଷ୍ଟ କ୍ଲାସ୍ଟା 10ଟା।
କ୍ଲାସ୍ ହେଲା?
ସାର୍ ଆସିନାହାନ୍ତି।
କାହିଁକି ଆସିନାହାନ୍ତି?
କ'ଣ ସାର୍ ଗୋଟେ ଷ୍ଟ୍ରାଇକ୍ ଅଛି ଆଜି ଏ କ'ଣ।
କେଉଁ ଷ୍ଟ୍ରାଇକ୍ କହିଛନ୍ତି?
ମୁଁ ଜାଣିନା।
ତ ପାଠ ପଢ଼ା ନଷ୍ଟ ହେଉନି?
ଜାଣିନି।
ଯେ ଏଇ ଯୋଉ ପଞ୍ଚାୟତରେ କାମ କରୁଛନ୍ତି ଶିକ୍ଷକମାନେ।
ସରପଞ୍ଚଙ୍କ ସ୍ୱାମୀ ଶିକ୍ଷକ, କିନ୍ତୁ ବର୍ତ୍ତମାନ କ୍ଲାସ୍ କରୁନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ସରପଞ୍ଚ ଜିତିବ, ସେ ହିଁ ତାର କାମ କରିବ। ସ୍ୱାମୀ ହେଉ କି ପୁଅ ହେଉ କି ଝିଅ ହେଉ, ସେସବୁ କରିବେ ଏ କଥା ନାହିଁ। ଦ୍ୱିତୀୟତଃ, ସରପଞ୍ଚଙ୍କ ସ୍ୱାମୀ ଜଣେ ଶିକ୍ଷକ ମଙ୍ଗରାଜପୁର UP ସ୍କୁଲର, ଯାହା ତଥ୍ୟ ମୋ ପାଖରେ ଅଛି। ତେଣୁ ସେ କେମିତି ସ୍କୁଲ ଆୱାରରେ ପିଲାମାନଙ୍କୁ ପାଠ ପଢ଼ାଇବା ଛାଡ଼ି ଅନ୍ୟ ମାମଲତି କରୁଛନ୍ତି। ଏଟା କରିବା ସବୁଠାରୁ ଅକ୍ଷମଣୀୟ ଅପରାଧ। ତ ବଡ଼ କଥା ହେଉଛି, ଏ ବିଷୟରେ ଅତୀତରେ ଏବଂ ବର୍ତ୍ତମାନ ମଧ୍ୟ ଯଦି ଦେଖାଯିବ, ତାହେଲେ ସେ ବାବୁ ମହୋଦୟ ଯେଉଁ ସରପଞ୍ଚଙ୍କ କାର୍ଯ୍ୟ ଯାଇକରି ବ୍ଲକରେ କରୁଛନ୍ତି, ତାହେଲେ ସେ ଚାକିରି ଛାଡ଼ି ଦେଉନାହାନ୍ତି। ଯଦି ସମାଜ ସେବା କରିବା ପାଇଁ ତାଙ୍କର ମନ ବଳୁଛି କି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଆପଣଙ୍କ କାମ କରିବି, ମୋ ସ୍ତ୍ରୀକି ଜିତାଅ, ତାହେଲେ ଜଣେ ଲୋକ ଦୁଇଟା କାମ କେମିତି କରିବ? ଏକଡ଼େ ଚାକିରି କରିବ, ସେକଡ଼େ ରାଜନୀତି କରିବ। ଯଦି ଚାକିରି ଭଲ ଲାଗୁଛି ଚାକିରି କର, ଯଦି ରାଜନୀତି ଭଲ ଲାଗୁଛି ରାଜନୀତି କର। ନମ୍ବର 1। ନମ୍ବର 2, ତମେ ଯେଉଁ ଶିକ୍ଷକ ଯେଉଁ ବୃତ୍ତିରେ ଅଛ, ଶିକ୍ଷାଦାନ ଯେଉଁ ବୃତ୍ତି, ସେଟା ହେଉଛି ସବୁଠାରୁ ବଡ଼ ବୃତ୍ତି। କାରଣ ଶିକ୍ଷକଟେ ହେଉଛି ଜଣେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ସେ ଗଢ଼ିଥାଏ ସେ ପିଲାଟାକୁ। ତମେ ଯେତେବେଳେ ଆବସେଣ୍ଟ ରହିବ, ଗୋଟିଏ କ୍ଲାସ୍ରେ ଯେତେବେଳେ ସବୁଯାକ ପିଲାକୁ ବସେଇବ, ତମେ ତ ପିଲାଙ୍କୁ ମିଥ୍ୟା ତଥ୍ୟ ଦେବ, ଆଜି ଯେହେତୁ ଷ୍ଟ୍ରାଇକ୍ ଅଛି ସମସ୍ତେ ଗୋଟାଏ ଜାଗାରେ ବସ, ତା ଅର୍ଥ ତମେ ଆବସେଣ୍ଟ ରହିବା ଉଦ୍ଦେଶ୍ୟ ନେଇ ଏ କାମଟା କଲ। ଷ୍ଟ୍ରାଇକ୍ ଅଛି କ'ଣ? ଷ୍ଟ୍ରାଇକ୍ ଅଛି କ'ଣ? ସ୍କୁଲ ବନ୍ଦ ପାଇଁ ଷ୍ଟ୍ରାଇକ୍ ଅଛି? ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍, ଡ୍ରାଇଭର ମହାସଂଘ କଥା ଅଲଗା। ଗ୍ରାମାଞ୍ଚଳର ପିଲାମାନେ କେହି ଗାଡ଼ିରେ ଯାଉନାହାନ୍ତି, କାରରେ କି ବସ୍ରେ କି ଇଏରେ ଯାଉନାହାନ୍ତି, ତେଣୁ ଷ୍ଟ୍ରାଇକ୍ ଶବ୍ଦର ଅର୍ଥ ସେଠି କୋଉଠି ଲାଗିବ? ତ ତମେ ଶିଖ ଶିକ୍ଷକ ମହୋଦୟ, ବକୁଳ ଭବନ ବିଦ୍ୟାଳୟ ସେତେବେଳେ ଯେତେବେଳେ ଗୋପବନ୍ଧୁ କରିଥିଲେ, ସେ କେମିତି ପଢ଼ଉଥିଲେ ପିଲାମାନଙ୍କୁ, ଗଛ ମୂଳେ ବି ହଉ ବସି ପଢ଼ଉଥିଲେ। ଯେତେବେଳେ ତମର ଗୋଦାବରୀଶ ମିଶ୍ର ଚାକିରି ଛାଡ଼ିକିରି ମଧ୍ୟ ସେଠି ଯାଇକିରି ICS ଚାକିରି ଛାଡ଼ିକିରି ଯାଇ ଶିକ୍ଷକ ହୋଇଥିଲେ, ତାଙ୍କଠୁ ଶିଖ। ICS ଭଳିଆ ପଦବୀ ଛାଡ଼ିକିରି ପ୍ରାଇଭେଟ ସ୍କୁଲରେ ଯାଇକିରି ପାଠ ପଢ଼ଉଥିଲେ। ତେଣୁ ଏଠି କଥା ଉଠୁଛି, ଯେଉଁ ଶିକ୍ଷା ବିଭାଗର BO, DO ଏମାନେ ସବୁ କରୁଛନ୍ତି କ'ଣ? ଏ ଜିଲ୍ଲାର ଜିଲ୍ଲାପାଳଟା କରୁଛି କ'ଣ? ବାରମ୍ବାର ଯେତେବେଳେ ଅଭିଯୋଗ ଜଣଙ୍କ ନାଁରେ ଆସୁଛି, ତାକୁ ତଦନ୍ତ କରାଯିବା ଦରକାର, ସୋକଜ ମଗା ହେବା ଦରକାର ଏବଂ ଉଦାହରଣ ଭର୍ଡିକ୍ଟ ଏମିତି ନେବା ଦରକାର ଯେଉଁଟା ଉଦାହରଣୀୟ ହେଇ ରହିବ, ଆଉ କେହି ଚାକିରି କରିକିରି ମାମଲତି କରିପାରିବେନି। ଆ ପୂର୍ବରୁ ଯେଉଁ ଅଭିଯୋଗ ଥିଲା ତାକୁ ତଦନ୍ତ ସେ କ'ଣ କଲେ, ତାକୁ କ'ଣ ସୋକଜ ମଗେଇଲେ, କ'ଣ ସାକ୍ଷ୍ୟ ପ୍ରମାଣ ନେଲେ, କ'ଣ ଘଟଣାରେ ତଦନ୍ତ କଲେ, ସେଗୁଡ଼ା ମଧ୍ୟ ଜିଲ୍ଲାପାଳ ଆର ଉତ୍ତର ଦେବ।
ଆଜି ନିମାଇ ସାର୍ଙ୍କର କେଉଁ କ୍ଲାସ୍ ଥିଲା?
ସାହିତ୍ୟ ଆଉ ସାଂସ୍କ୍ରିଟ।
କଲେ କ୍ଲାସ୍?
ନା, ଆସିନାହାନ୍ତି ଆଜି।
କ୍ଲାସ୍ କିଏ କଲା?
କ୍ଲାସ୍ ହେଇନି।
କେମିତି କ'ଣ ବର୍ତ୍ତମାନ କ୍ଲାସ୍ କଲ? ସାର୍ କହିଥିଲେ ମୁଁ ଆସିବିନି ବୋଲି?
ହଁ, କହିଥିଲେ।
କ'ଣ କହିଥିଲେ?
ହେଲେ କାଲି ଷ୍ଟ୍ରାଇକ୍ ହେବ, ମୁଁ ଆସିବି।
ସେଠି ଷ୍ଟ୍ରାଇକ୍ ହେଉନି?
ସାର୍ କହିଥିଲେ ଆଉ ଷ୍ଟ୍ରାଇକ୍।
ଆଜି ତ ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ ହେଉଛି। ସାର୍ କ'ଣ ଡ୍ରାଇଭର ନା ଟିଚର କ'ଣ ଅଛନ୍ତି?
ଟିଚର।
ଟିଚର ଅଛନ୍ତି। କ'ଣ ଅଛନ୍ତି ସ୍କୁଲରେ? କ'ଣ ଅଛନ୍ତି?
ହେଡ଼ମାଷ୍ଟର।
ପୁରା ନାଁ କ'ଣ ତାଙ୍କର?
ନିମାଇ ଚରଣ ବେହେରା।
ତମର ସବୁ କେଉଁ କ୍ଲାସ୍ରେ ପଢ଼ୁଛ?
ସପ୍ତମ।
ଆଉ ପାଠ ପଢ଼ା ନଷ୍ଟ ହେଉନି? କିଏ ଦାୟୀ ଏଥିପାଇଁ?
Bureau report, J News Live,